ଅନନ୍ତା ମଇଁଷିରେ ଉପରେ ଚଢ଼େ ସବୁବେଳେ। ତା ଅନନ୍ତାର ଅଭ୍ୟାସ ହେଉଛି ସେ ମଇଁଷି ଉପରେ ଚଢ଼େ।
ତ ସେଇ ସିନ୍ଟାକୁ ରଖିଦେଲେ।
ଆଜ୍ଞା ସାର୍, thank you.
ଟିକେ।
ଏତେ ବଢ଼ିଆ ଫିଲ୍ମକୁ ଆଜି ଓପନିଂ କଲେ ଆପଣ, କ'ଣ କହିବେ ଫିଲ୍ମ ବାବଦରେ?
ନାଇଁ, ଆଜି ଆମ ପାଇଁ ଗୋଟେ ବହୁତ ଖୁସିର ଦିନ।
କାହିଁକି ଖୁସି ଦିନ?
ଖୁସି ଦିନ ଏଇଥିପାଇଁ ଯେ ଆଜି ଆମେ ଅନନ୍ତାର ଆରମ୍ଭ କଲୁ ଏବଂ ଆଜି ହିଁ ଫିଲ୍ମର ସେନ୍ସ। ତେଣୁ ଦୁଇଟା ଅକେଜନ୍, ପାଦେ ଆକାଶରେ 50 ଦିନ ହେଲା, ଆମେ ବି ସେଲିବ୍ରେଟ୍ କରୁଛୁ ସେ 50 ଦିନ ଏବଂ ହଲ୍ ପ୍ରମୋସନ୍ ଆମେ ଆରମ୍ଭ କରୁଛୁ ଏବଂ ଆଶା କରୁଛୁ ଯେ ଦର୍ଶକ ରଜରେ ଆସିକରି ଏ ଫିଲ୍ମ ଦେଖିବେ। ଯାହା ରିପୋର୍ଟ ଆସିଛି, ଆମର ଦୁଇଟା ଗୀତ ଟ୍ରେଣ୍ଡିଂ କଲାଣି ଅଲ୍ ଇଣ୍ଡିଆ ଲେବୁଲ୍ ଏବଂ ଯେଉଁମାନେ ଦେଖିଛନ୍ତି ଆଜି ବହୁତ ପ୍ରଶଂସା କରିଛନ୍ତି ସେ ବିଷୟରେ। ଆଶା ଦର୍ଶକଙ୍କୁ ଭଲ ଲାଗିବ ଏବଂ ଆସନ୍ତୁ, ଚାଲନ୍ତୁ ସେଲିବ୍ରେଟ୍ କରିବା ଅନନ୍ତା ସାଙ୍ଗେ।
ସାର୍, ଟିପିକାଲ ଓଡ଼ିଆ କାହାଣୀ ଉପରେ ହେଇଛି।
ଟିପିକାଲ ଓଡ଼ିଆ କାହାଣୀ, ଫକୀରମୋହନ ସେନାପତିଙ୍କ କାଳଜୟୀ କାହାଣୀ ରାଣ୍ଡିପୁଅ ଅନନ୍ତା ଆଧାରରେ ଏଇଟା ତିଆରି ହେଇଛି ଏବଂ ଆମେ ନାଁ ଦେଇଛୁ ଅନନ୍ତା। ଅନନ୍ତା ମଇଁଷିରେ ଉପରେ ଚଢ଼େ ସବୁବେଳେ। ତା ଅନନ୍ତାର ଅଭ୍ୟାସ ହେଉଛି ସେ ମଇଁଷି ଉପରେ ଚଢ଼େ।
ତ ସେଇ ସିନ୍ଟାକୁ ରଖିଦେଲେ।
ଆଜ୍ଞା ସାର୍, thank you.
ଟିକେ।
ଏତେ ବଢ଼ିଆ ଫିଲ୍ମକୁ ଆଜି ଓପନିଂ କଲେ ଆପଣ, କ'ଣ କହିବେ ଫିଲ୍ମ ବାବଦରେ?
ନାଇଁ, ଆଜି ଆମ ପାଇଁ ଗୋଟେ ବହୁତ ଖୁସିର ଦିନ।
କାହିଁକି ଖୁସି ଦିନ?
ଖୁସି ଦିନ ଏଇଥିପାଇଁ ଯେ ଆଜି ଆମେ ଅନନ୍ତାର ଆରମ୍ଭ କଲୁ ଏବଂ ଆଜି ହିଁ ଫିଲ୍ମର ସେନ୍ସ। ତେଣୁ ଦୁଇଟା ଅକେଜନ୍, ପାଦେ ଆକାଶରେ 50 ଦିନ ହେଲା, ଆମେ ବି ସେଲିବ୍ରେଟ୍ କରୁଛୁ ସେ 50 ଦିନ ଏବଂ ହଲ୍ ପ୍ରମୋସନ୍ ଆମେ ଆରମ୍ଭ କରୁଛୁ ଏବଂ ଆଶା କରୁଛୁ ଯେ ଦର୍ଶକ ରଜରେ ଆସିକରି ଏ ଫିଲ୍ମ ଦେଖିବେ। ଯାହା ରିପୋର୍ଟ ଆସିଛି, ଆମର ଦୁଇଟା ଗୀତ ଟ୍ରେଣ୍ଡିଂ କଲାଣି ଅଲ୍ ଇଣ୍ଡିଆ ଲେବୁଲ୍ ଏବଂ ଯେଉଁମାନେ ଦେଖିଛନ୍ତି ଆଜି ବହୁତ ପ୍ରଶଂସା କରିଛନ୍ତି ସେ ବିଷୟରେ। ଆଶା ଦର୍ଶକଙ୍କୁ ଭଲ ଲାଗିବ ଏବଂ ଆସନ୍ତୁ, ଚାଲନ୍ତୁ ସେଲିବ୍ରେଟ୍ କରିବା ଅନନ୍ତା ସାଙ୍ଗେ।
ସାର୍, ଟିପିକାଲ ଓଡ଼ିଆ କାହାଣୀ ଉପରେ ହେଇଛି।
ଟିପିକାଲ ଓଡ଼ିଆ କାହାଣୀ, ଫକୀରମୋହନ ସେନାପତିଙ୍କ କାଳଜୟୀ କାହାଣୀ ରାଣ୍ଡିପୁଅ ଅନନ୍ତା ଆଧାରରେ ଏଇଟା ତିଆରି ହେଇଛି ଏବଂ ଆମେ ନାଁ ଦେଇଛୁ ଅନନ୍ତା।